Hello friends, welcome back to my YouTube channel. Friends, ଆଶା କରୁଛି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖି ସାରିଥିବେ ଆଉ ବୁଝି ସାରିଥିବେ ଯେ ଆବଷ୍ଟ୍ରାକ୍ଟ ନାଉନ୍ କିପରି ତିଆରି ହେଇଥାଏ। ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ ଆଡଜେକ୍ଟିଭ୍ସରୁ କେମିତି ଆବଷ୍ଟ୍ରାକ୍ଟ ନାଉନ୍ ତିଆରି ହୁଏ। ଆଜି ଏହି ଭିଡ଼ିଓରେ ଆମେ ଭର୍ବସରୁ କେମିତି ଆବଷ୍ଟ୍ରାକ୍ଟ ନାଉନ୍ ତିଆରି ହୁଏ, ସେ ବିଷୟରେ ଆମେ ପଢ଼ିବା। ତ ତା ପୂର୍ବରୁ ମୁଁ କହିବି ଯେ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ, ଆଉ ଥରେ ମନେ ପକେଇ ଦିଏ ଯେ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। ଠିକ୍ ଅଛି। ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ନାଉନ୍ ଯେଉଁଟାକି କୌଣସି କ୍ୱାଲିଟି, ଷ୍ଟେଟ୍ କିମ୍ବା ଆକ୍ସନର ନାଁକୁ ବୁଝଉଥିବ। ଠିକ୍ ଅଛି। ତ ଏଠାରେ ଆମେ ଜାଣିବା ଆଜି ଭର୍ବସରୁ କେମିତି ଆବଷ୍ଟ୍ରାକ୍ଟ ନାଉନ୍ ତିଆରି ହୁଏ। ଆଉ ଭର୍ବସ କ'ଣ ବୁଝାଏ? ଆକ୍ସନ ବୁଝାଏ। ତ ଆକ୍ସନର ନାଁକୁ ଯେଉଁଟା ବୁଝାଏ, ସେଇଟା ହେଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି। ତ ପ୍ରଥମେ ଦେଖିବା କ'ଣ ଅଛି। ଲାଫ୍। ଲାଫ୍ ମାନେ ହସିବା, କିନ୍ତୁ ଏହାର ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ହେଉଛି? ଲାଫ୍ଟର ମାନେ ହସ। ହସ ମିନ୍ସ ଏଠାରେ ଆକ୍ସନ ଅଫ୍ ନେମ୍କୁ ବୁଝାଉଛି, ମାନେ କୌଣସି ଗୋଟିଏ କାର୍ଯ୍ୟର ନାଁକୁ ବୁଝାଉଛି। ଠିକ୍ ଅଛି। ସେମିତି ଏଠାରେ ମୁଭ୍ରୁ ମୁଭମେଣ୍ଟ। ଫ୍ରେଣ୍ଡସ୍, ମୁଁ ଏ ବିଷୟରେ ଅଧିକ କିଛି କହୁନାହିଁ, କାରଣ ଏଠାରେ ମୁଁ ତାର ଓଡ଼ିଆ ମିନିଂ ଲେଖିଦେଇଛି, ଯାହାଦ୍ୱାରା କି ଆପଣମାନଙ୍କୁ ହେଲ୍ପ ହେବ ଯେ ଏଇ ଦୁଇଟାର ପାର୍ଥକ୍ୟ କ'ଣ। ଯେମିତି ମୁଭ୍ ହେଉଛି ଭର୍ବସ ଓ ଭର୍ବ ଓ ମୁଭମେଣ୍ଟ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ ବା ନାଉନ୍ କହିପାରିବା ଆମେ। ଠିକ୍ ଅଛି। ସେମିତି ଜଜ୍ ଓ ଜଜମେଣ୍ଟ, ଆକ୍ଟରୁ ଆକ୍ସନ୍, ଡାଏରୁ ଡେଥ୍। ଆମେମାନେ ଛୋଟ ଥିଲାବେଳେ କିମ୍ବା ଯେଉଁମାନେ ବି ଦେଖୁଛନ୍ତି, ସେମାନେ ମୃତ୍ୟୁ ଓ ମରିବା ଏଇ ଦୁଇଟା ୱାର୍ଡ଼ ଶୁଣୁଥିବେ, କିନ୍ତୁ କିଛି ଲୋକ ଲାଗୁଛି, ବହୁତ ଲୋକ ଜାଣିଥିବେ ଯେ ମୃତ୍ୟୁ ହେଉଛି ନାଉନ୍ ଆଉ ମରିବା ହେଉଛି ଭର୍ବ। ବାକି କିଛି ଲୋକ ଏମିତି ବି ଥିବେ ଯେଉଁମାନେ ଜାଣିନଥିବେ ଯେ ଏହାର ଡିଫରେନ୍ସଟା କ'ଣ। ତ I Hope ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସେଇ ଡାଉଟଟା କ୍ଲିୟର ହେଇଯାଇଥିବ। ଠିକ୍ ଅଛି। ସେମିତି ବିଲିଭରୁ ବିଲିଫ। ଦେଖନ୍ତୁ, ଏଫ୍ ଆଉ ଏଠି ଇଭି, ମାନେ ଇଭିଟା ହେଉଛି ଭର୍ବସ, ଭର୍ବ ଓ ବିଲିଫ ଏଫ୍ ଲାଗିଥିଲେ କ'ଣ ହୁଏ? ଏଇଟା ହେଉଛି ନାଉନ୍। ଠିକ୍ ଅଛି। ସେମିତି ଥିଙ୍କରୁ ଥିଙ୍କିଂ, ଏକ୍ସପେକ୍ଟରୁ ଏକ୍ସପେକ୍ଟେସନ୍, ଫ୍ଲାଟରରୁ ଫ୍ଲାଟରର, କନଭର୍ସରୁ କନଭରସେସନ୍, ଚୁଜ୍ରୁ ଚଏସ୍, ସିରୁ ସିଂ। ଠିକ୍ ଅଛି। ପ୍ଲିଜ୍ରୁ ପ୍ଲେଜର, ପନିଶରୁ ପନିଶମେଣ୍ଟ, ଷ୍ଟିଲ୍ରୁ ଥେଫ୍ଟ, ଡିଫେଣ୍ଡରୁ ଡିଫେନ୍ସ, ଲାଇଭରୁ ଲାଇଫ୍, ସିଜ୍ରୁ ସିଜର। ସେମିତି ଅକୁପାଏର ଦୁଇଟି ଅଛି, ଗୋଟେ ଅକୁପାନ୍ସି ମାନେ ଦଖଲ ଓ ଅକୁପେସନ ମିନ୍ସ ବୃତ୍ତି। ଠିକ୍ ଅଛି। ସେମିତି ଆଡଭାଇସରୁ ଆଡଭାଇସ୍। ଦେଖନ୍ତୁ, ଏଠାରେ ISE ଥିଲେ ଭର୍ବ ଓ ICE ଥିଲେ ନାଉନ୍। ତ ଯେବେ ଏଇ ଦୁଇଟାକୁ ଦେଖିବେ, ମାନେ ଏଇ ଦୁଇଟା ଭିତରେ ଯାହାକୁ ଦେଖିବେ, କନଫ୍ୟୁଜ ହେବେନି ଯେ କୋଉଟା ଭର୍ବ ଓ କୋଉଟା ନାଉନ୍। ଠିକ୍ ଅଛି। ସେମିତି ନୋରୁ ନଲେଜ, ପରସିଭିୟରରୁ ପରସିଭିୟରାନ୍ସ, ଡିପାର୍ଟରୁ ଡିପାର୍ଚର, ଏକ୍ସେଲରୁ ଏକ୍ସେଲେନ୍ସ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିସାରିଥିବେ ଯେ ଭର୍ବସରୁ କେମିତି ଆବଷ୍ଟ୍ରାକ୍ଟ ନାଉନ୍ ତିଆରି ହୁଏ। ଓ ମୁଁ କିଛି କମ୍ପିଟେଟିଭ୍ ଏକ୍ଜାମିନେସନର ଇଂଲିଶ ପେପର ଦେଖିଛି, ଯେଉଁଠାରୁ କି ଏମିତି ଗୋଟିଏ କ୍ୱେଶ୍ଚନ୍, ଗୋଟିଏ ଦୁଇଟା କ୍ୱେଶ୍ଚନ୍ ଆସେ, ଯୋଉଟାକି ଆବଷ୍ଟ୍ରାକ୍ଟ ନାଉନ୍ ହୋଇଥିବ ଆଉ ସେଇଠି କୋଉ ଭର୍ବରୁ ହେଇଛି, ସେମିତି କୌଣସି ଏମିତି ହିସାବରେ ସେଠାରେ କ୍ୱେଶ୍ଚନ୍ ଥାଏ। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ କିଛି ହେଲ୍ପ ହେଇଯାଇଥିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ don't forget to subscribe, like, share to your friends, leave a comment below. ଠିକ୍ ଅଛି। Thank you, thank you for watching.